ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ଆମେ ଆଜି ଆସିଛୁ ଖରସଲ ଗାଁରେ, ଭଟଲି ବ୍ଲକ, ଡୁମାଲପାଲି ପଞ୍ଚାୟତରେ। ଆଉ ଆମକୁ ଇନୁ ଗୁଟେ ଜିନିଷଟେ ଜଣା ପଡ଼ିছে, ଏଇଟା ଗୋଟେ ମନ୍ଦିରଟେ ଅଛେ। ଇନୁ ଆମେ ପଚରାମା ଆଜ୍ଞା କେ ଇ ବାବଦରେ ସବେ ଆଜ୍ଞା ଆମକୁ ବତାବେ କେନ୍ ହିସାବେ କାମ ହେଇଛେ, କାଁ ହେଲା ଏଇଟା ଖଡ଼ିଆ ପଡ଼ିଛେ, ଇ ଯେନ୍ ବୋର୍ଡ ବନେଇଛନ୍, ଇ ବୋର୍ଡ ଅଧା ବନାବାର ଲାଗି ଦେଇଛନ୍ କି ପୁରା ବନାବାର ଲାଗି ଦେଇଛନ୍, କି ପଞ୍ଚାୟତ ସମିତିର ଯେନ୍ କାମ ଅଛି ଏଇଟା ଅଧା ବନାବାର ଲାଗି କି ପୁରା ବନାବାର ଲାଗି, ଆମେ ଟିକେ ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ବତାବେ କାଣା ସମସ୍ୟା ଅଛି ଏଇଟା।
ମୋ ନାଁ ସୀତାରାମ ଦୋରା।
ହଁ।
ଗାଁଟା ଖରସଲ। ଆମର ଏଇଟା ମାସି ମନ୍ଦିରଟା ଏଇଟା ଦୀର୍ଘ 4-5 ବର୍ଷ ହେଲା ଖଣ୍ଡିଆ ପକେଇ ନେଇଛନ୍ ଏଇଟା।
ହୁଁ ହୁଁ
ଆଉ ଏଇଟା ଏତ୍କି ହିସାବ ଅଛି, ଆଉ ଫେରେ ଦୁସରା ପଇସା ହେଲେ ଫେର୍ କର୍ମା ବୋଲି ମାନେ କହୁଛନ୍।
ହୁଁ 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 ଏଇଟା କେତେ ବରଷ ହେଲା ଆଜ୍ଞା ଏଇ ଜିନିଷଟାକେ?
ହେବା ନା 5 ବର୍ଷ ଆଡ଼କେ ହେଇଯିବା ନା।
5 ବରଷ ହେଲାନ ଏଇଟା ନା ବନାବାର?
ନା ବନାବାର, ଏମିତି ଖଣ୍ଡିଆ ପଡ଼ିଛି ଏଇଟା।
ଆଚ୍ଛା ଆଜ୍ଞା, ଆପଣ ଦେଖିପାରୁଛନ୍ ଏଇଟା ଯେନ୍ ଅଛେ ଆମ ଗାଁ ଆମ ବିକାଶ, ଆଉ ଇ ଯେନ୍ ଅଛେ କାର୍ଯ୍ୟ ନିର୍ବାହିତ ସଂସ୍ଥା ହଉଛେ ପଞ୍ଚାୟତ ସମିତି ଭଟଲି। ବେଲେ ଏଇଟା ପଞ୍ଚାୟତ ସମିତି ତରଫରୁ ଏଇ ଜିନିଷଟାକେ ବନା ହଉଛେ, ଲେକିନ ଇଟା ଖଣିଆ ପଡ଼ିଛେ, ଅଧା ବନେଇ ଦେଇଛନ୍ और ତାର କେ କାମ ନା କରବାର। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛେ, କାଁ ହେଲା ଯେ ତାର କାମ ନା ହେବାର? କାଣା ଭ୍ରଷ୍ଟାଚାର ହେଇଛେ କି କାଣା ସମସ୍ୟା ଅଛି?
ପଇସା ନାଇଁ, ପଇସା ମାନେ ସରିଗଲା କିଛି, ଆଉ ପଇସା ହେଲେ କର୍ମା ବୋଲି କହୁଛନ୍ ଏଇଟା।
ବେଲେ 2.5 ଲାଖ ଟଙ୍କା ଥି ଏତ୍କି କାମ ହେଇଛେ?
ଏତ୍କି କାମ ହେଇଛି।
ଆଚ୍ଛା, और 2.5 ଲାଖ ଯଦି କାମ କମ୍ପ୍ଲିଟ ନାଇଁ ହେବାର ବେଲେ ଏନ୍ତା ବୋର୍ଡ କେନ୍ତା ଲଗାଲେ? ପଚରେଇଥିଲେ ସେମାନଙ୍କୁ, ସେମାନେ ଯେନ୍ ଲଗା
ନାଇଁ, ସେମାନେ ଆସିଥିଲେ ବି ଆମର 6 ମାସ 4 ମାସ ହଉଛି ଏଇଥିଲେ ଘେ। ତାକୁ ପଚାରିଲୁ ଯେ ପଇସା ସେକ୍ସନ ନୁହେଁ, ସେକ୍ସନ ହେଲେ ଫେର୍ ବନାମ ବୋଲି କହୁଛନ୍।
ଆଚ୍ଛା, ତ ଇଟାର ବାବଦରେ ଆପଣ କଲେକ୍ଟର ମ୍ୟାଡମ କେ କି ଆମର ବିଡିଓ ଆଜ୍ଞା କେ ଯେନ୍ ଅଛନ୍ ଆମର ଭଟଲିର, ସେମାନଙ୍କୁ ଜଣେଇଛନ୍ ଇଟା?
ନାଇଁ ଜଣାବାର ଥିଲା। ଆମେ ଆମର ଇନୁ ଯେନ୍ ମାନେ ଅଛନ୍।